ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଆଜିର ବିଚାର।
ପ୍ରବହ ଶ୍ରଦ୍ଧାୟ ଧୃଶ୍ୟେ ତ୍ୱେଷ ଦମନାୟ ସୁସ୍ମିଣେ ଦେବତ୍ତମ ବ୍ରହ୍ମ ଗାୟତ। ତମେ ଯଦି ଈଶ୍ୱରଙ୍କର କୃତି ବା କଳାକୁ ଜାଣିବାକୁ ଚାହୁଁଛ, ପ୍ରତ୍ୟେକ କେଉଁ ମନୁଷ୍ୟ ଆଜିକାଲି କେଉଁଠୁ ମିଳିଲା, କାହିଁକି ମିଳିଲା, କିପରି ମିଳିଲା, ଏକଥା ଚିନ୍ତା କରିବାକୁ ପ୍ରସ୍ତୁତ ନୁହେଁ। ମୁଁ ସକାଳୁ ଉଠିଲେ ମୋ ନାକ ପାଖରେ ଯେଉଁ ବାୟୁ ଟିକେ, ପବନ ଟିକେ ମିଳୁଛି, କିଏ ଦେଉଛି କେବେ ପଚାରିଛ? ତମେ ତ ଏଠି ଶୁଣୁଛ ଅଲଗା କଥା, ଜାଣୁଛ, କିନ୍ତୁ ଜଣେ ଲୋକକୁ ପଚାରିବା ପ୍ରାତଃ କାଳରେ ତମ ନାସା ପାଖରେ ବାୟୁଟା କିଏ ଦେଇଛି? ତମେ ଉଠି ପଡ଼ିଲା ବେଳକୁ ଦାଣ୍ଡରେ ସୂର୍ଯ୍ୟକିରଣ କିଏ ଦେଇଛି? ମନୁଷ୍ୟ ଦାତା ସମ୍ବନ୍ଧରେ ପ୍ରଶ୍ନ ନ ପଚାରିଲେ ତା ଭିତରେ ଯେଉଁ ଅହଙ୍କାର ସୃଷ୍ଟି ହୁଏ, ସେ ସୃଷ୍ଟି ସ୍ରଷ୍ଟାକୁ ଭୁଲିଯାଏ ଏବଂ ନିଜ ଭିତରେ ମଧ୍ୟ ଅଜ୍ଞାନତା ବୃଦ୍ଧି ହୁଏ। ସଂସାରରେ ଯଦି ପ୍ରତ୍ୟେକ ଲୋକ ପଚାରନ୍ତା ମୁଁ କାହାଠାରୁ ପାଇଛି, ତୁମେ ଜଣେ ପଚାରିବ ଏ ଘରଟା କେଉଁଠୁ ପାଇଛ, ଏ ଯେଉଁ ଘରେ ରହୁଛ ଘରେ କେଉଁଠୁ ପାଇଛ? ନା ପିତା ପୁତ୍ରଙ୍କଠାରୁ, ପୈତୃକ ସମ୍ପତ୍ତି ଭାବରେ ପାଇଛ କିମ୍ବା କିଣିଛ। କିଣିଲେ ଅର୍ଥ ଦ୍ୱାରା ମିଳିଛି, ତାହେଲେ ଅର୍ଥ ଦ୍ୱାରା ମିଳିଛି, ଅର୍ଥଟା କେଉଁଠୁ ଆଣିଲା? ନା ମୁଁ ଚାକିରି କରିଛି। ଚାକିରି କିଏ କରିବାକୁ ଦେଲା କିଏ? ନା ଯେ ଜ୍ଞାନ ପ୍ରଦାନ କଲେ। ଚାକିରି ପାଠ ପଢ଼ିଲି ବୋଲି ତ ପାଠ କିଏ ପଢ଼େଇଲା? ନା ମାଷ୍ଟର। ମାଷ୍ଟରକୁ ପାଠ ପଢ଼େଇବାର ବ୍ୟବସ୍ଥା କିଏ କଲା? ନା ପିତାମାତା। ବୁଲି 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 ତୁମେ ଯାଇ ସେ ଈଶ୍ୱର ପାଖରେ ପହଞ୍ଚିବ। ସେ କହୁଛି ମନୁଷ୍ୟ ଈଶ୍ୱରଙ୍କ ସମ୍ପର୍କରେ ଯେ ଜାଣିନେବ ଯେ କିଏ ଦେଇଛି ୟାକୁ। ସଂସାରରେ ବ୍ୟକ୍ତି ବର୍ତ୍ତମାନ କିଏ ଦେଇଛି ପଚାରୁନାହିଁ, ମୁଁ କରିଛି ବୋଲି କହୁଛି। ଅସୁବିଧାଟା ସେଇଠି ହେଉଛି। ମୁଁ ଆଜି ଯେତିକି ଜାଣିଛି କାହା ଦୟାରୁ ଜାଣିଛି? ମୋର ଗୁରୁ, ଆଚାର୍ଯ୍ୟ, ସାଧୁ, ସନ୍ଥ, ବିଦ୍ୱାନ ପୁସ୍ତକ ପଢ଼ିଲା ପରେ ଜାଣିଛି ନା। ଏକ ମୁଁ ମୋ ଢଙ୍ଗରେ କହୁଛି, ଏତିକି ମାତ୍ର କଥା। ଚାଷୀଟିଏ ଆଣିଥିବା ଆଳୁ, ବାଇଗଣ, ପନିପରିବାକୁ ବଜାରରୁ ସମସ୍ତେ କିଣନ୍ତି, କିଏ କାହା ଢଙ୍ଗରେ ରୋଷେଇ କରୁଛି? ରୋଷେଇ କରିବାର ଢଙ୍ଗ ସମସ୍ତଙ୍କର କଲେ କିଏ କ'ଣ କରୁଛି? ପରମାତ୍ମାଙ୍କର ଦାନକୁ ଆମେ କିପରି ପ୍ରୟୋଗ କରୁଛେ ଏକୁ ଜାଣିବା ଦରକାର। ସେଥିପାଇଁ ସେ କହୁଛି ବିଦ୍ୱାନ ଲୋକର ପ୍ରଥମ କାମ ହେଉଛି, ଈଶ୍ୱର ନିର୍ଦ୍ଦେଶ ଦେଉଛନ୍ତି ତମେ ପଢ଼ ଓ ପଢ଼ାଅ, ତମେ ପାଅ ଅନ୍ୟକୁ ଦିଅ। ଯେମିତି ପରମାତ୍ମା ବାୟୁ, ସୂର୍ଯ୍ୟ ତମକୁ ଦେଇକି ଅନ୍ୟମାନଙ୍କୁ ଦେଇଛନ୍ତି, ତମଠାରେ ବନ୍ଦ କରିଦେଇନାହାନ୍ତି, ତମକୁ ଦେଇ ସେଇଠି ବନ୍ଦ କରିଦେଇନାହାନ୍ତି, ତମକୁ ବି ଦେଇଛନ୍ତି, ଅନ୍ୟମାନଙ୍କୁ ବି ଦେଇଛନ୍ତି, ସମସ୍ତଙ୍କୁ ଦେଇ ଯେମିତି ଦେଇଛନ୍ତି। ତମେ ଯେଉଁମାନେ ଜାଣିବା ଲୋକ ଅନ୍ୟମାନଙ୍କୁ ଜଣା। ସମାଜରେ ବର୍ତ୍ତମାନ ବେଶୀ କ୍ଷତି ହେଇଛି ଜାଣିବା ଲୋକ ନ ଜାଣିବା ପାଇଁ। ଲୋକେ ଜାଣିଲେନି, ଅନ୍ୟମାନେ ଜଣେଇଦେଲେ। ଯେଉଁମାନେ ଜ୍ଞାନ ନାହିଁ, ବିଚାର ନାହିଁ, ଚିନ୍ତନ ନାହିଁ, ସେମାନେ ଜଣେଇଦେଲେ। ଯେଉଁମାନେ ଜାଣିଲେ, ବିଚାର କଲେ, ଚିନ୍ତନ କଲେ, ସେମାନେ ଜଣେଇଲେ। ଗୋଟେ ଛୋଟିଆ ଉଦାହରଣ ଦେଲେ। କୃଷ୍ଣଙ୍କୁ ଜଗତର ଯେତେ ମହାପୁରୁଷ ତାଙ୍କ ଶତ୍ରୁ ମାରିଛନ୍ତି। ମନେକର ଯୀଶୁଖ୍ରୀଷ୍ଟଙ୍କୁ କିଏ ମାରିଲେ? ତାଙ୍କ ଶତ୍ରୁ ମାରିଲେ, ଯେ ବିଚାରର ବିରୋଧୀ। ସ୍ୱାମୀ ଦୟାନନ୍ଦଙ୍କୁ କିଏ ମାରିଲେ? ତାଙ୍କ ବିଚାର ବିରୋଧୀ। କିନ୍ତୁ ଏକମାତ୍ର ମହାପୁରୁଷ ହେଉଛନ୍ତି କୃଷ୍ଣ, ଯାହାଙ୍କୁ ତାଙ୍କ ଅନୁଗତ ମାନେ ଭକ୍ତ ମାରିଛନ୍ତି। ଭକ୍ତ ମାରିଛନ୍ତି ମାନେ ସେ ଯାହା ନୁହନ୍ତି ତାହା କହିଲେ। ମନେକର ଜଣେ ସଦାଚାରୀ ବିଦ୍ୱାନକୁ ତମେ କହିବ ତୋ ଭଳିଆ ମୂର୍ଖ କେହି ନାହାନ୍ତି, ତୁ ଅତ୍ୟନ୍ତ ବ୍ୟଭିଚାରୀ, ମଦ୍ୟପାନ କରୁଛୁ, ପରନାରୀ ହରଣ, କ'ଣ କ'ଣ କଥା କହିଲେ ସେ କ'ଣ ବ୍ୟକ୍ତି ଏକ ପ୍ରକାର ମରିଗଲା ନା କ'ଣ? କୃଷ୍ଣଙ୍କର ଯେଉଁ ଯଶ ଗାନ ମହାଭାରତରେ ହେଇଛି ତାକୁ ଏମାନେ କ'ଣ କଲେ? ମୃତ୍ୟୁ କଲେ। ବୁଝିପାରୁଛ କଥାଟା? ତାର ମୂଳ କାରଣ କ'ଣ? କୃଷ୍ଣଙ୍କର ଯଥାର୍ଥ ଜ୍ଞାନ ପ୍ରଚାର ହେଲାନି। କୃଷ୍ଣଙ୍କର ଯଥାର୍ଥ ଜ୍ଞାନକୁ ଯଦି ପ୍ରଚାର ହେଉଥାନ୍ତା, କୃଷ୍ଣ କାହିଁକି ମୟୂର ପିଛ ପିନ୍ଧିଥିଲେ, କାହିଁକି ମାନେ ଶ୍ୱେତ ମାନେ ପୀତ ବସ୍ତ୍ର ପିନ୍ଧିଥିଲେ, ଏଇଗୁଡ଼ାକ ପ୍ରଚାର ହେଉନାହିଁ ବୋଲି ଇଏ ପ୍ରଚାର ହେଉଛି। ତେଣୁ ଅସତର ପ୍ରଚାର ବହୁତ ହେଉଛି। ତେବେ ସତର ପ୍ରଚାର କରିବା ପାଇଁ ସେ କେମିତି ନା ପବନ ଯେମିତି ପରମାତ୍ମା ସମସ୍ତଙ୍କୁ ଦେଇଛନ୍ତି, ତମ ଝରକା ବାଟେ ଆସୁଥିବା ପବନ ତମକୁ ଉପକୃତ କରି ପୁଣି ତ ଦ୍ୱାର ବାଟେ ବାହାରି ଯାଉଛି। ତମେ ତାକୁ ଅଟକେଇବାକୁ ଚେଷ୍ଟା କଲେ ବି ଅଟକେଇ ପାରିବନି, ଆଉ ଯଦି ଅଟକେଇବ ତମର କ୍ଷତି ହେବ। ଧର ଯଦି ପବନକୁ ଅଟକେଇ ଦେବ, ଝରକା କବାଟ ବନ୍ଦ କରିଦେଇ ଅଟକେଇବ, କ'ଣ ଅଣନିଶ୍ୱାସ ହେବ ନା ନିଶ୍ୱାସ ହେବ? କାହିଁକିନା ସେ ପବନରେ ତମର ବିଷାକ୍ତ ଜିନିଷ ମିଶିଯିବ। ପବନ ପବିତ୍ର ଥିଲା, ଅପବିତ୍ର କଲା କିଏ? ତମେ ସେଥିରେ ଅଙ୍ଗାରକାମ୍ଳ ମିଶାଇଲ, ତମ ବାହାରୁ ବାହାରୁଥିବା, ସେଥିପାଇଁ ସେଥିରେ ନିଜେ ରହିପାରୁନ। ଆଜି ପରିବେଶ ସେଇଆ, ପରିସ୍ଥିତି ସେଇଆ ହେଇଛି। ସେଥିପାଇଁ ମନ୍ତ୍ର କହୁଛି ପ୍ରଭସର୍ଦ୍ଧାୟ ଧୃଷये ଦ୍ୱେଷ ଦମନାୟ ସୁସ୍ମିଣେ। ତମେ ଯେମିତି ପରମାତ୍ମାଙ୍କର ନିୟମକୁ ତମେ ବୁଝ।
ଦେବତ୍ୱମ ବ୍ରହ୍ମ ଗାୟତ। ହେ ବ୍ରହ୍ମ, ପରମାତ୍ମାଙ୍କର ସେ ଗୁଣକୁ, ଦେବ ଦିବ୍ୟତ୍ୱ ଗୁଣ ତମମାନଙ୍କ ପାଖରେ ଯଦି ଅଛି, ତାହେଲେ ଗାୟତ, ଅନ୍ୟମାନଙ୍କ ପାଖରେ ପହଞ୍ଚାଅ, ଜୀବନରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପହଞ୍ଚାଅ। କାରଣ ତମେ ରଖିଲେ ବି ତମର ହେଇପାରିବନି। ବସ୍ତୁ ଯେତେବେଳେ ତମର ହଉନି, ଜ୍ଞାନଟା ତମର କେମିତି ହବ? ତମ ମୃତ୍ୟୁ ପରେ, ମୋର ଦେହାନ୍ତ ପରେ ମୋର ଜ୍ଞାନ, ମୋର ବିଚାର, ମୋର ଚିନ୍ତନ ରହିଯିବ ନା ନାହିଁ? ହଁ, ପୁସ୍ତକ ଆକାରରେ ଲେଖିଲେ ବି ସୁଦ୍ଧା କେତେ ଲେଖିବ? ଜଣଙ୍କର ବିଚାରକୁ ପୁସ୍ତକ ଆକାରରେ କେତେ ଲେଖା ହେଇପାରିବ? ମହାତ୍ମା ଆନନ୍ଦ ସ୍ୱାମୀଙ୍କ ଦେହାନ୍ତ ପରେ ମହାତ୍ମା ଆନନ୍ଦ ସ୍ୱାମୀଙ୍କ ଭଳି ପ୍ରବଚନ ବର୍ତ୍ତମାନ ଆଉ ଶୁଣିବାକୁ ମିଳୁଛି? ଯାହା ଲେଖିଥିଲେ ଆମେ ପଢ଼ୁଛୁ। କହିବାର ଉଦ୍ଦେଶ୍ୟ ହେଉଛି, ନିଜେ ଭଲ ପବନ ଯେମିତି ସମସ୍ତଙ୍କର, ସୂର୍ଯ୍ୟାଲୋକ ଯେମିତି ସମସ୍ତଙ୍କର ଉପକାର କରୁଛି, ସେମିତି ତମେ ମଧ୍ୟ ବିଦ୍ୱାନ ବ୍ରହ୍ମ ଗାୟତ, ତମେ ମଧ୍ୟ ସେ ବ୍ରହ୍ମଙ୍କର, ପରମାତ୍ମାଙ୍କର ଗୁଣଗାନ ଚାରିଆଡ଼େ କର, ବେଦ ବିଦ୍ୟାକୁ ଚାରିଆଡ଼େ ଶୁଣ, ସମାଜର କାମ କରିବାରେ ଚାରିଆଡ଼େ ଯାଅ। ଦେଖିବ ଜୀବନରେ ଏମିତି ଅନେକ ପରିସ୍ଥିତି ଆସିବ, ଯେଉଁ ପରିସ୍ଥିତି ପାଇଁ ତମକୁ ସହଯୋଗ କରିବାର ଲୋକ ଅଧିକ ମିଳିଯିବେ। ଦୁଷ୍ଟ ଲୋକଙ୍କୁ କେଉଁମାନେ ସହଯୋଗ କରନ୍ତି? ଦୁଷ୍ଟ ଲୋକ ନା ସଜ୍ଜନ ଲୋକ? ଦୁଷ୍ଟ ଲୋକ ସହଯୋଗ କରନ୍ତି। କାହିଁ ସହଯୋଗ କରନ୍ତି ନା, ଦୁଷ୍ଟ ଲୋକଟିଏ ତାର ଦୁଷ୍ଟ ଲୋକ ଯଦି ସାଙ୍ଗସାଥି ନ ଖୋଜିବ, ତାହେଲେ ନିଜର ଦୁଷ୍ଟାମିରୁ ସୁରକ୍ଷିତ ହେଇପାରିବ। ଶିଷ୍ଟ ଲୋକଟିଏ ବର୍ତ୍ତମାନ ସୁରକ୍ଷିତ ନୁହେଁ। ସମାଜରେ ବର୍ତ୍ତମାନ କେଉଁ ଲୋକ ବେଶୀ କଷ୍ଟ ପାଉଛି? ଶିଷ୍ଟ ଲୋକଟିଏ। ବର୍ତ୍ତମାନ ଯଦି ଭଲ ସରବତରେ ପଇଡ଼ ପାଣି ପିଇବାକୁ ତୁମକୁ କଷ୍ଟ ମିଳିବ, କିନ୍ତୁ ମଦ ଖୋଜିବାର ଅସୁବିଧା କିଛି ନାହିଁ। ଗ୍ରାମାଞ୍ଚଳରେ ମଧ୍ୟ ବହୁ ଦୋକାନମାନଙ୍କରେ ମିଳିଲାଣି। ତାର ମୂଳ କାରଣ କ'ଣ? ଦୁଷ୍ଟ ଲୋକମାନଙ୍କର ସଂଖ୍ୟା ବଢ଼ିଗଲା, ଶିଷ୍ଟ ଲୋକମାନଙ୍କର ସଂଖ୍ୟା କମିଗଲା। ଶିଷ୍ଟ ଲୋକମାନଙ୍କର ସଂଖ୍ୟା ଯଦି ବଢ଼ିଯାଆନ୍ତା, ଦୁଷ୍ଟାମୀମାନଙ୍କର କଷ୍ଟ ବେଳେ ଏମାନେ ସୁରକ୍ଷା କରନ୍ତେ ନା ନାହିଁ? ଜଣେ ଦୁଷ୍ଟ ଲୋକ ଅତ୍ୟାଚାର କରୁଥିଲା ବେଳେ ଅନ୍ୟମାନେ କାହିଁକି କଷ୍ଟ ପାଉଛନ୍ତି? ତାର ମୂଳ କାରଣ ହେଉଛି, ସେମାନେ ପ୍ରତ୍ୟେକ ସମୟରେ କଷ୍ଟ ହେବାର ମୂଳ କାରଣ ହେଉଛି ଦୁଷ୍ଟ ଲୋକମାନଙ୍କର, ଶିଷ୍ଟ ଲୋକମାନଙ୍କର ସଂଖ୍ୟା ବୃଦ୍ଧି ନାହିଁ। ଆମର କାମ ହେଲା ଶିଷ୍ଟ ଲୋକମାନଙ୍କର ସଂଖ୍ୟା ବୃଦ୍ଧି କରିବା। ଶିଷ୍ଟ ଲୋକମାନଙ୍କର ସଂଖ୍ୟା ବୃଦ୍ଧି କଲେ ଚିନ୍ତନ କରିବ ଯେ ତମର ଯେଉଁ ବିଚାର, ଯେଉଁ ଚିନ୍ତନ ସୁରକ୍ଷିତ ହେଇପାରିବ, ନହେଲେ ସୁରକ୍ଷିତ ହେଇପାରିବ। କିଏ ସୁରକ୍ଷା ଦେବ ତାର? ବର୍ତ୍ତମାନ ମୁଁ ଉଦାହରଣ ସ୍ୱରୂପ, କାଲି ସକାଳେ କୌଣସି ଦୃଷ୍ଟିକୋଣରୁ ଶାସନର ନିୟନ୍ତ୍ରଣ ବଦଳିଯିବ। ଶାସନର ନିୟନ୍ତ୍ରଣ ବଦଳିଲେ ପାକିସ୍ତାନରେ ହିନ୍ଦୁ ମନ୍ଦିର ଭଙ୍ଗା ହେଉଛି, ଖବରକାଗଜ ମାନଙ୍କରେ ପଢ଼ୁଛନ୍ତି। ତମେ ଏଠି ଯୋଗ କରିପାରିବ? ସେ କହିବେ ଏଗୁଡ଼ିକ ବନ୍ଦ ହଉ। ଦିନେ ସମୟ ଆସିଲା ଆମ କାନ୍ଧରୁ ପଇତା କାଢ଼ିନେଲେ ନା, ଏ ଶାସକମାନେ ଆମ କାନ୍ଧରୁ ପଇତା କାଢ଼ିଲେ ନା ନାହିଁ, ଆମ ଚୁଟି କାଟିଦେଲେ ନା, କାଟି କାହିଁକି ଏମାନଙ୍କୁ ମୁସଲମାନ କରିଦିଅ। ବର୍ତ୍ତମାନ ସମୟରେ ଯଦି ଭଲ ଲୋକ ତିଆରି କରା ନଯିବ, ସମାଜରେ ଯଦି ନିଜର ଅନୁଗତ ତିଆରି କରା ନଯିବ, ତାହେଲେ ପରିବାର ନଷ୍ଟ ହେବ। ଆଜି ସମାଜରେ ଭଲ କଥା କାହିଁ ପ୍ରଚାର ହେଉଛି? ବୟସ୍କ ଲୋକମାନେ ସରିଗଲା ପରେ ସେ ଅନୁଷ୍ଠାନକୁ ଯଦି ଆଉ କିଏ ଲୋକ ନ ଆସିବେ, କେମିତି ସେ ଅନୁଷ୍ଠାନ ଚାଲିବ? ତେଣୁ ମୁଁ କହୁଛି ତୁମେ ଅନୁଗତ ତିଆରି କର, ପ୍ରଚାର ପ୍ରସାର ତିଆରି କର। ଏକୁ ତିଆରି ନ କଲେ ତମେ ସୁରକ୍ଷା କରିପାରିବନି। ସମାଜ ବର୍ତ୍ତମାନ ସେଇ ସେଥିପାଇଁ କହୁଛି, ପରମାତ୍ମା ଯେମିତି ଆମକୁ ଏଇ ଉପକାର କରୁଛନ୍ତି, ସେଥିପାଇଁ କହୁଛନ୍ତି ବାୟୁର ଗୁଣକୁ ତମେ ଜାଣ। ବାୟୁର ଶବ୍ଦର ଅର୍ଥ, ବାୟୁ କ'ଣ କରୁଛି? ବାୟୁ କଥା ହେଉଛି ଗନ୍ଧବହ। ବାୟୁକୁ କହନ୍ତି, ବାୟୁର ଅନ୍ୟ ଗୋଟେ ନାଁ ହେଉଛି ଗନ୍ଧବହ। ଗନ୍ଧବହ ମାନେ ନା ସୁଗନ୍ଧ ହଉ ଦୁର୍ଗନ୍ଧ ହଉ ସେ ବହନ କରି ଆଣିବ, କିନ୍ତୁ ସ୍ୱୟଂ ସୁଗନ୍ଧ କି ଦୁର୍ଗନ୍ଧ ହେବନି। ଆରପଟରେ ଚମ୍ପା ଗଛ ଅଛି, ପବନ ସୁନ୍ଦର ହେଲା। ଆରପଟରେ ମଇଳା ଅଛି, ଦୁର୍ଗନ୍ଧ ହେଲା। ଦୁର୍ଗନ୍ଧ ବି ରହିବନି, ସୁଗନ୍ଧ ବି ରହିବନି। ସେ ତାର ବହି ଚାଲୁଛି, ତାର ଦେଇ ଯାଉଛି। ତାର କାମ ହେଲା, ପବନ କାମ ହେଲା ବୋହିବା। ତମର ସେମିତି ବିଦ୍ୱାନ ମାନଙ୍କର କାମ ହଉ ଯେ ପରମାତ୍ମାଙ୍କର ଯଶ କୀର୍ତ୍ତି ଏବଂ ତାଙ୍କର ଗୁଣକୁ ଗାନକୁ ଆମେ ଅନ୍ୟମାନଙ୍କୁ ବହେଇ ଦେବା, ଅନ୍ୟମାନଙ୍କୁ ପହଞ୍ଚେଇ ଦେବା। ସଦା ବହ, ଆମେ ସବୁବେଳେ ବହିବୁ। ବହିବା ମାନେ ସବୁବେଳେ ଆଗକୁ ଆଗକୁ କାମକୁ ଚାଲୁଥିବ। ମୋର କାମ ହଉ ମୁଁ ଅନ୍ୟକୁ ଜଣେଇବି, ମୋର କାମ ହଉ ଅନ୍ୟ ପାଖରେ ପହଞ୍ଚିବି, ମୋର କାମ ହଉ ଅନ୍ୟମାନଙ୍କର ଅଜ୍ଞାନ ଦୂର କରିବି। ସେତେବେଳେ ଅନ୍ୟମାନଙ୍କର ଅଜ୍ଞାନ ଦୂର କରିବା ପାଇଁ ତମକୁ ଜ୍ଞାନୀ ହେବାକୁ ପଡ଼ିବ। ନହେଲେ ଅନ୍ୟମାନଙ୍କର ଅଜ୍ଞାନ କେମିତି ଦୂର କରିବ? ଅନ୍ୟମାନଙ୍କର ରୋଗ ଭଲ କରିବା ପାଇଁ ମୋତେ ଚିକିତ୍ସକ ହେବାକୁ ପଡ଼ିବ। ଚିକିତ୍ସକ ନହେଲେ ତମକୁ ରୋଗୀ ଯିବ। ତେଣୁ ତମେ ଯେତେବେଳେ ଲୋକଙ୍କ ସମସ୍ୟାର ଆଖି ଆଗରେ ପଡ଼ିଯିବ, ଲୋକ ଯେତେବେଳେ ପାଞ୍ଚ କଥା ପଚାରିବେ, ଏଇ ପ୍ରଶ୍ନର ଉତ୍ତର ଦିଅ, ସେ ପ୍ରଶ୍ନର ଉତ୍ତର ଦିଅ, ସେ ପ୍ରଶ୍ନର ଉତ୍ତର ଦିଅ, କ'ଣ କର? ତୁମକୁ ପଢ଼ିବାକୁ ପଡ଼ିବ ନା ନାହିଁ? ଏହାଦ୍ୱାରା ମୋର ଉପକାର ହେଲା ନା ନାହିଁ?
ମୋର ବି ଉପକାର ହେଲା, ଅନ୍ୟମାନଙ୍କର ଉପକାର ହେଲା। ସମାଜରେ ଅନେକ ଜିନିଷ ଆମେ ହାବୁଡ଼ରେ ପଡ଼ୁନୁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ସମାଜରେ ଅନେକ ଲୋକ ଏମିତି ପ୍ରଶ୍ନ ପଚାରୁଛନ୍ତି ଯେଉଁ ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ। ଆମ ପାଖରେ ନାହିଁ ମାନେ ଆମେ ଜାଣିନାହୁଁ, ତା ଅର୍ଥ ବେଦରେ ନାହିଁ ନୁହେଁ। ଭଲରେ ବୁଝ, ଆମେ ଜାଣିନାହୁଁ, ଏଇଟା ହେଉଛି ଆମର ଅଜ୍ଞତା। ଆମେ ସେ ସମ୍ପର୍କରେ ଚିନ୍ତନ ବି କରିନାହୁଁ। ତେଣୁ କ'ଣ ଆମେ ଜାଣିଛେ? ମୋ କଥା, ଆମେ ଯଦି ଜଣେ ପଚାରିବ ସ୍ୱସ୍ତି ବାଚନ 31 ମନ୍ତ୍ରରେ ଆମେ ଗୋଟିଏ ମନ୍ତ୍ର ଅନ୍ୟକୁ ବୁଝିପାରିବା। ଆମେ ଦୀର୍ଘ ଦିନର ବିଚାର ସହିତ ରହିବା ଭିତରେ ଆମକୁ ଜାଣିବାକୁ ପଡ଼ିବ। ଆମକୁ ନ ଜାଣିଲେ ଅନ୍ୟକୁ କାହିଁ ଜଣେ ପଚାରିବ? ଅନ୍ୟ ଜଣେ ଲୋକ ମନ୍ତ୍ର ପଢ଼ିକି ସେମିତି ମାନେ ଠାକୁରଙ୍କର ପୂଜା କରୁଛି, ତମେ ସେମିତି ମନ୍ତ୍ର ଗୋଟେ ପଢ଼ିକି ଏଠି ଆହୁତି ଦେଉଛ, କ'ଣ ଏଥିରେ ଲାଭଟା କ'ଣ? ଜଣେ ଲୋକ ମନ୍ତ୍ର ନ ପଢ଼ି ଖାଲି ଆହୁତି ଦେବ, ଯେଉଁ ଉପକାର ହେବା କଥା ସମାନ ହେଉଛି ନା ସମାନ ହେବ ନା ଖରାପ ହେବ? ଜଣେ ଲୋକ କିଛି ନାହିଁ, ଖାଲି ଗାୟତ୍ରୀ ମନ୍ତ୍ର ପଢ଼ିବ, 27 ଥର ଆହୁତି ଦେବ, ଏଠି ବାୟୁମଣ୍ଡଳର ଯେଉଁ କ୍ରିୟାଟା ସମାନ ହେବ ନା ନାହିଁ? ତାହେଲେ ତମେ କାହିଁ ମନ୍ତ୍ର ପଢ଼ୁଛ? ଏଇଟା 5ଟା ମନ୍ତ୍ର ପଢ଼, ସେଟା ବାଁ ପଟରେ ଦିଅ, ଏଇଟା ଡାହାଣ ପଟରେ ଦିଅ, ସେଟା ମଝିରେ ଦିଅ, କାହିଁକି ଏ ନିୟମ ସବୁ ଆଣୁଛ? ତା ଦ୍ୱାରା ତୁମ ଜୀବନରେ କ'ଣ ପ୍ରତିଭା ହେଲା ଏକୁ ଯେମିତି ଜାଣିବା ଦରକାର, ତାହେଲେ ଯାଇ ଜୀବନ ସଫଳ ହେବ। ବାୟୁ ତାର ବହୁଛି, ତମର କ'ଣ ଲାଭ ହେଉଛି? ନା ଆମେ ବଞ୍ଚୁଛୁ ତା ଦ୍ୱାରା। ବାୟୁ ଯଦି ବହୁ ନଥାନ୍ତା, ଗୋଟେ ଜାଗାରେ ସ୍ଥିର ହେଇଯାଆନ୍ତା, ତାହେଲେ ସ୍ଥିର ବାୟୁ ଦ୍ୱାରା କେତେ କଷ୍ଟ ହୁଏ ଲକ୍ଷ୍ୟ କରିଥାଉ। ଯେଉଁଦିନ ପବନ ଆଜି ବନ୍ଦ ହେଇଯାଇଛି, ପବନ କେବେ ବନ୍ଦ ହୁଏନି, ଆମକୁ ଲାଗେ ନା ଆମର ଗଛପତ୍ର ହଲୁନି ମାନେ ପବନ ବନ୍ଦ ହେଇଛି, ସେଥିରେ କ'ଣ ଲାଗେ ଆମକୁ? ଆମକୁ କଷ୍ଟ ଲାଗେ। ଯେତେବେଳେ ପବନ ସଦା ଗତିରେ ଚାଲେ, ଧୀରେ ଧୀରେ ଗତିରେ ଚାଲେ, ଆମକୁ ଭଲ ଲାଗେ। ଗୋଟେ ଜାଗାରେ ବନ୍ଦ ହେଲେ ତମକୁ ଅଡ଼ୁଆ ହେଇଯିବ, ତମେ ବି ଅଡ଼ୁଆରେ ପଡ଼ିବ ସେଠି। ସେଥିପାଇଁ ଆମକୁ କରିବାକୁ କ'ଣ, ଆମକୁ ଯେଉଁ ଯେଉଁ ବିଧାନ ଗୁଡ଼ିକ ଆମେ ଜାଣୁଛେ ଆମକୁ ପଢ଼ିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ସମାଜରେ ଏମିତି ଅନେକ ଜିନିଷ ଅଛି, ଆମକୁ ଯେମିତି ରକ୍ଷା ହେଉଛି ଅନ୍ୟମାନଙ୍କୁ ରକ୍ଷା କରିବା ଦରକାର। କାରଣ ଆମେ ଭଲରେ ଲକ୍ଷ୍ୟ କର, ତମର ପୂର୍ବ ପିଢ଼ି ଓ ତମ ପିଢ଼ି ବର୍ତ୍ତମାନ କେଉଁ ସମସ୍ୟା ଭିତରେ ଯାଉଛ, ତମ ପିଢ଼ି ଓ ତମର ପୁତ୍ର କନ୍ୟାମାନଙ୍କର ପିଢ଼ି କି କଷ୍ଟ ସେମାନେ ଭୋଗିବେ, ତାଙ୍କର ସନ୍ତାନ ସନ୍ତତି ବେଳେ କି କଷ୍ଟ ଆସିବ ଚିନ୍ତା କର, କଳ୍ପନା କରିପାରିବନି। ସେତେବେଳେ ପିତା ପୁତ୍ରର ସମ୍ପର୍କ ରହିବନି, ମାତା କନ୍ୟାର ସମ୍ପର୍କ ରହିବନି। ଦିନେ ସମୟ ଆସିବ, ଏ ଧୀରେ ଧୀରେ ଆସୁଛି ବର୍ତ୍ତମାନ ଏ ସମୟ। ବର୍ତ୍ତମାନ ପ୍ରାୟତଃ ଅନେକ ଯୁବକ ଯୁବତୀମାନେ ଗୃହସ୍ଥାଶ୍ରମ ଗ୍ରହଣ କରିବା ପାଇଁ ଇଚ୍ଛା ନାହିଁ। କାହିଁକି ନା ବର୍ତ୍ତମାନ ଯେଉଁ ଭୋଗ ବିଳାସରେ ଅଛୁ, କିଏ ଛାଡ଼ିକି ଯିବ, ଏ ଦାୟିତ୍ୱ କିଏ ନେବ, କିଏ ବୁଝିବ? କେଉଁ ସ୍ତରକୁ ଆସିଲାଣି, ମାନେ ସମାଜକୁ ଦିବ୍ୟ ସନ୍ତାନ କୃଷ୍ଣ ରାମ ଦେବାର ଲୋକ ବର୍ତ୍ତମାନ ଚିନ୍ତନ କରୁଛି କେଉଁ କଥା। ତାହେଲେ ବାୟୁ ସେଠି ଅଟକି ଯିବ ନା ନାହିଁ? ତମ ପିତାମାତା ତମକୁ ଜନ୍ମ ଦେଇ ପାଠ ପଢ଼େଇ ପଠେଇଲେ, ବାଙ୍ଗାଲୋର ପଠେଇଲେ, ମାଡ୍ରାସ ପଠେଇଲେ, ଦିଲ୍ଲୀ ପଠେଇଲେ ପାଠ ପଢ଼ିବା ପାଇଁ। ତମେ ପାଠ ପଢ଼ି ସାରିଲା କରିବ ଆମେ ଆଉ ଗୃହସ୍ଥ ଜୀବନ ଯାପନ କରିବୁନି, ତାହେଲେ ତମଠାରେ ଗୃହସ୍ଥ ଜୀବନର, ତମଠାରେ ସନ୍ତାନ ଉତ୍ପାଦନ ବା ପରିବାର ରକ୍ଷା କରିବାର ଦାୟିତ୍ୱ ସେ ବିନାଶ ହେଇଗଲା। ସମାଜରେ କ'ଣ ଅବସ୍ଥା ଆସିବ? ସେଥିପାଇଁ ସେ କହୁଛି ପ୍ରଗାୟତ, ତମେ ତମ ବ୍ରହ୍ମ ଗାୟତ, ଏଇ ବିଦ୍ୟାକୁ ପ୍ରଚାର କର, କାରଣ ତମଠାରେ ଅଟକି ନ ଯାଉ। ତମେ ଅଟକେଇ ଦେଲେ କ'ଣ ହେବ, ଅନ୍ୟମାନେ ଜାଣିପାରିବେନି। ତମେ ଯେତିକି ଜାଣିଛ ଅନ୍ୟକୁ ଜଣାଅ। ତମେ ଜାଣିଲେ ଯାହାର ଜିଜ୍ଞାସା ଥିବ ସେ ବହି ଖୋଜିବ, ସେ ତାର ବହି କିଣିବ, ବହି ଖୋଜିବ, ତେଣୁ ତାକୁ ଦିଅ। ସେଥିପାଇଁ ସ୍ୱାମୀ ଦୟାନନ୍ଦ କ'ଣ ଲେଖିଲେ ଆର୍ଯ୍ୟ ସମାଜର ତୃତୀୟ ନିୟମରେ? ବେଦ ସମସ୍ତ ସତ୍ୟବିଦ୍ୟାର ଗ୍ରନ୍ଥ, ବେଦକୁ ପଢ଼ିବା, ପଢ଼ାଇବା, ଶୁଣିବା, ଶୁଣାଇବା ପ୍ରତ୍ୟେକ ଆର୍ଯ୍ୟଙ୍କର ପରମ ଧର୍ମ। ବେଦ ସମସ୍ତ ସତ୍ୟବିଦ୍ୟାର ଗ୍ରନ୍ଥ। ଯଦି ବେଦ ସମସ୍ତ ସତ୍ୟବିଦ୍ୟାର ଗ୍ରନ୍ଥ, ତାହେଲେ ଆମେ ବେଦକୁ ପଢ଼ିବା, ପଢ଼ାଇବା, ଶୁଣିବା, ଶୁଣାଇବା ଆମର କାର୍ଯ୍ୟ। ଆମେ ନିଜେ ବସି ଚିନ୍ତନ କରିବା। ଆମେ 15 ବର୍ଷ, 20 ବର୍ଷ, 30 ବର୍ଷ ଏ ସମାଜ ସହିତ ସମ୍ପୃକ୍ତ ହେଲେ ଆମର କ୍ରିୟାର କେତେ ଉନ୍ନତି ହୋଇଛି, ବୋଧର କେତେ ଉନ୍ନତି ହୋଇଛି। ମୋ କଥା ଶୁଣ, କ୍ରିୟାର ଉନ୍ନତି ହେଇଛି। ଆମେ ଅଗ୍ନୟ ସ୍ୱାହା କହିଲେ ଆଉ ଡାହାଣ ପଟରେ ଆହୁତି ଦେଉନାହାନ୍ତି, କ୍ରିୟାର ଉନ୍ନତି ହେଇଛି ନା? ଆମେ ଯେତେବେଳେ ଅଗ୍ନୟ ସ୍ୱାହା ପାଣି ଦେଇ ସାରିଲା ପରେ କହୁଛୁ, ସେତେବେଳେ ଡାହାଣ ପଟକୁ ଆହୁତି ଦେଉନାହାନ୍ତି, ତାମାନେ ଇଏ ଗୋଟେ ଆମର ଉନ୍ନତି ହେଇଛି ନା ନାହିଁ? ତାମାନେ ଇଏ ଭୁଲ ଆଉ ହଉ ନାହିଁ। କିନ୍ତୁ କାହିଁକି ବାଁ ପଟରେ ଦେବା ଜଣେ ପଚାରିନେ, କିନ୍ତୁ ଦେଇ ଚାଲୁଛୁ। ଆଉ ମୁଁ ମନା କରେ ସେଇଟା ବି ଦେବା ଉଚିତ, କିନ୍ତୁ ତାକୁ ବୁଝିବା ଦରକାର। ଆମେ 15 ବର୍ଷରେ ନ ବୁଝିବା ଯେତେବେଳେ ଅନ୍ୟ ବୁଝିବ କିଏ? ତାହେଲେ ବହୁତ ଲୋକ ବୁଝିନେବେ ଏଇଟା ଗୋଟେ ପରମ୍ପରା। ଆମେ ପରମ୍ପରାର ଉର୍ଦ୍ଧ୍ୱକୁ ଯିବା, ପ୍ରତ୍ୟେକ ଜିନିଷକୁ ପରମ୍ପରା ମାନିବା, କିନ୍ତୁ ପରମ୍ପରାର ଉର୍ଦ୍ଧ୍ୱକୁ ଯିବା। ଉର୍ଦ୍ଧ୍ୱକୁ ପ୍ରତ୍ୟେକ ଦିନ ଖାଉଛେ, ଉର୍ଦ୍ଧ୍ୱକୁ କାହିଁ ଯାଉଛେ ନା ପ୍ରତ୍ୟେକ ଦିନ ନ ଖାଇଲେ ଶରୀର ରକ୍ଷା ହେବନି, ପ୍ରତ୍ୟେକ ଦିନ ନ ବୁଝିଲେ ଜୀବନର ଗତିପଥ ସରଳ ହେବନି। ପ୍ରତ୍ୟେକ ଦିନ ସ୍ୱାଧ୍ୟାୟ କରିବା, ପ୍ରତ୍ୟେକ ଦିନ ପଢ଼ିବା, ପ୍ରତ୍ୟେକ ଦିନ ଚିନ୍ତନ କରିବା, ଯେମିତି ପ୍ରତ୍ୟେକ ଦିନ ଶୋଉଛେ। ସ୍ୱାଧ୍ୟାୟଟା ହେଉଛି ଜୀବନର ଏକ ଅଙ୍ଗ ବିଶେଷ।
ଗଲେ ଜୀବନ ବଦଳିଯିବ। ଚେଷ୍ଟା କର ଜୀବନକୁ। ସେଇଥିପାଇଁ ହେଉଛି ପରମାତ୍ମାଙ୍କର ସେ କୀର୍ତ୍ତିକୁ ଚାରିଆଡ଼େ ପ୍ରଚାର କର, ଜାଣ ଏବଂ ଜଣାଅ, ତାହେଲେ ସମାଜ ବହୁତ ବହୁତ ଧନ୍ୟବାଦ।